ବରକନ୍ୟା ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ।
ହଁ, ସଦା ସର୍ବଦା ଖୁସିରେ ରୁହ। ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା।
ହେଲା, ହେଲା, ହେଲା। 100 ବର୍ଷ ଆୟୁଷ ଆମ ଧନର। ବହୁତ ରୋଜଗାର କର, ଭଲରେ ରହ, ଖୁସିରେ ରହ।
ଛୁଆ ପିଲାଙ୍କୁ ସାଙ୍ଗରେ ନେଇକି ଖୁସିରେ ସଂସାର କର।
God bless you. Arjun, ଯାଅ ଶ୍ୱଶୁରଙ୍କୁ ମୁଣ୍ଡିଆ ମାର।
ଆଜ୍ଞା ସାର୍।
ଯା ମା, ବାପାଙ୍କୁ ମୁଣ୍ଡିଆ ମାରିବୁ ଯା।
ହଁ, ହେଲା ହେଲା। 100 ବର୍ଷ ପର୍ଯ୍ୟନ୍ତ ତୁମେ ଖୁସିରେ ସୁଖରେ ରୁହ। ତମ ସମ୍ପର୍କ ସୁଦୃଢ଼ ହଉ। ଠାକୁର ତମର ମଙ୍ଗଳ କରନ୍ତୁ।
ଏତେ ବଡ଼ ହୃଦୟଟେ ଥିବ କାହାର, ଆମ ପାଇଁ ହୃଦୟ ଦେବତାର ମନ୍ଦିର। ଚଳନ୍ତି ଦେବତା ବାପା ତୁମେ ଆମ ଗରବ, ତୁମେ ଥିଲେ ଲୋଡ଼ା ନାହିଁ ଆଉ କିଛି ଦରବ। କରିଛ କେତେ ଯତନ, ପାଳିଛ କନ୍ୟା ରତନ, ଏତେ ସାରା ଧରେ ବଢ଼ି କୁଢ଼ି କରିଦିଅ ପୁଣି ଦାନ। କନ୍ୟାଦାନ, କନ୍ୟାଦାନ, କନ୍ୟାଦାନ।
ହୃଦୟ ବେଦରୁ ମୁଁ ଆଶୀର୍ବାଦ କରୁଛି, ସଦାସର୍ବଦା ସୁଖୀ ରହ।
ନନା, ମୋ ଦୁଇ ଝିଅଙ୍କ ବାହାଘର ଶୁଭ ମୁହୂର୍ତ୍ତରେ ହେଇଛି। ଶୁଦ୍ଧ ମନ୍ତ୍ରପାଠ ଆଉ ଗୁରୁଜନଙ୍କ ଆଶୀର୍ବାଦ ସହ ସମ୍ପନ୍ନ ହେଇଛି। ମୁଁ ବହୁତ ଖୁସି।
ତାହେଲେ ତିନି ଜଣଙ୍କର କନ୍ୟାଦାନ କରିଦିଅନ୍ତୁ।
ସମୟ ଆସିଲେ ନିଶ୍ଚୟ କରିବି ନନା। ସମୁଦୁଣୀ, ବରକନ୍ୟାକୁ ଦେଖିବା ପାଇଁ ଅତିଥିମାନେ ଆସୁଛନ୍ତି। ଆପଣ ଯଦି ଅନୁମତି ଦେବେ, ବିଦାବିଧିର ବିଧିଟା ଟିକିଏ ପରେ କରିବା।
ଆରେ, ସେ କାହିଁକି ମନା କରିବ? ଆପଣ କାହିଁକି ଏମିତି ଭାବୁଛନ୍ତି?
ତମେ ତ ଜାଣିଛ ପ୍ରକାଶ, କେତେ ତରତରରେ ବାହାଘରଟା ହେଇଛି।
ଠିକ୍ ଅଛି, ଆମେ ଟିକେ ପରେ ବିଦାୟ ଆରମ୍ଭ କରିବୁ। ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ଶୀଘ୍ର କରିବେ।
ହଁ, ଭାର୍ଗବୀ ଦେବୀ କାହିଁକି ମନା କରିବେ? ତାଙ୍କୁ ସୁନା ପୁଅ ପରି ପୁଅଟିଏ ମିଳିଛି, ଆଉ ସୁନା ବୋହୂ ପରି ବୋହୂଟିଏ ମଧ୍ୟ ମିଳିଛି। ଅଞ୍ଜଳି ଆଉ ଆରାଧ୍ୟା ନିଜ ସ୍ୱାମୀ ଆଉ ଶ୍ୱଶୁର ଘର ଲୋକଙ୍କୁ ସୁଖୀ ରଖିବେ।
ଅର୍ଜୁନ, ନମସ୍ତେ, ନମସ୍ତେ।
ନମସ୍କାର।
All the best for your bright future.
Thank you.
God bless you beta. Happy marriage life.
Thank you.
ଭାଇ, କଂଗ୍ରାଚୁଲେସନ ଭାଇ।
ଆରେ ଶଙ୍କର, ଧନ୍ୟବାଦ।
ଭାଇ, ମୁଁ ବି ଆଣିଛି ଗୋଟେ ଡାଲା ପନିପରିବା ରଖିବାକୁ। ନିଅନ୍ତୁ। ନା ନା ନା, ମୁଁ ଭାଉଜଙ୍କୁ ଦେବି। ନିଅନ୍ତୁ ଭାଉଜ।
ବୁଝିଲୁ ବୋଲା, ତ ଅଭ୍ୟାସ ଖରାପ।
ଚିତ୍ରା, ସେ ବ୍ରିଫକେସଟା ଠିକଠାକ ରଖିଛୁ ଟି?
ହଁ ମା, ତମେ ବ୍ୟସ୍ତ ହୁଅନି।
ତାଲା ପକେଇଛୁ ତ?
ହଁ ମା, ମୁଁ ତାଲା ପକେଇ ରଖିଦେଇଛି।
କିଛି ବି ଗଡ଼ବଡ଼ ନ ହୁଏ।
ବ୍ୟସ୍ତ ହୁଅନି, ଠିକ ରଖିଛି।
ଖୁସିରେ ବାହାଘର ପ୍ରିପାରେସନ୍ କର, ମୁଁ ସେଠିକି ଯିବିନି, ପ୍ରମିସ୍। ହାଇ ଅର୍ଜୁନ।
ବାଇ ଦ we, ମୁଁ ଏଠିକି ଆସିବାର କାରଣ ମୋ ଭାଇଙ୍କ ବାହାଘରକୁ ମୁଁ ଡାକିବାକୁ ଆସିନି। ତମେ ସେଠିକି ଯିବନି ବୋଲି ମୁଁ କହିବାକୁ ଆସିଛି, କାରଣ ତମେ ସେଠିକି ଗଲେ ସେ ପରିବେଶ ଅପବିତ୍ର ହେଇଯିବ।
ସୁରଜ, ବସ ଏଠି।
ବୁଝିଲ ଅର୍ଜୁନ, ତମ ସ୍ତ୍ରୀ ତ ବହୁତ ସୁନ୍ଦର।
Thank you. Aradhya, ଇଏ ହେଉଛନ୍ତି ନିଶା, ମୋର ଜଣେ ବନ୍ଧୁ ଆଉ ଶୁଭଚିନ୍ତକ।
ନମସ୍କାର। ଆରେ ଆରେ, ମୋତେ ନମସ୍କାର ହୁଅ ନା, ମୁଁ ଏତେ ବି ବଡ଼ ନୁହଁ, ଆମେମାନେ ଗୋଟିଏ ଜେନେରେସନର ହିଁ। ଆଉ ଥରେ କଂଗ୍ରାଚୁଲେସନ୍ସ, ଗୋଟେ ଭଲ ମଣିଷର ଜୀବନରେ ଆସିଛ। ତମେ ଦି ଜଣ ବହୁତ ଭାଗ୍ୟବାନ।
ମୁଁ ପୁଣି ମନେ ପକେଇ ଦଉଛି, ମନେ ଅଛି ତ?
ହଁ।
କାଲି ତମେ ମୋ ପାଖକୁ ଆସିବ।
କିନ୍ତୁ କାଲି ତ ମୋ ଫାର୍ଷ୍ଟ ନାଇଟ୍।
ସେଇଟା ତା ପାଇଁ, ତମ ପାଇଁ ତ ନୁହେଁ ନା?
ଓ ହ୍ୟାଲୋ।
ହାଇ ସୁରଜ, ଭଲ ଅଛ ନା?
ହଁ, ବହୁତ ଭଲ ଅଛି। ତମେ ଏବେ ଏଠୁ ଯାଅ, ସେପଟେ ଖିଆପିଆ ଚାଲିଛି।
ମୁଁ ଏବେ ଆସୁଛି।
ଭାଉଜ, ମୁଁ ଏବେ ଆଙ୍କୁ ଖୁଆଇବାକୁ ନେଇଯାଉଛି।
ହଁ, ନେଇଯାଅ।
ମୋ ଭାଉଜ ବି ତମକୁ ନେବାକୁ କହିଲେ। ଏଥର ତ ଚାଲ। ଏକ୍ସକ୍ୟୁଜ୍ ମି। ଜାଣିଥିଲି ମଣିଷ ପ୍ରକୃତି ଠିକ୍ ସେଇ କୁକୁର ଲାଞ୍ଜ ଭଳି, ତାକୁ ଯେତେ ସିଧା କରିବାକୁ ଚେଷ୍ଟା କଲେ ବି ସେ ସେମିତି ବଙ୍କା ହେଇ ରହିବ। ମୁଁ ଏତେ କହିଲା ପରେ ବି ତମେ ଏଇଠିକି ପୁଣି ଆସିଲ। ଏଇଥିରୁ ଜଣାପଡ଼ୁଛି ତମେ କେମିତିକା ସ୍ତ୍ରୀ ଲୋକ।
ମନେ ରଖ, ଯଦି ମୁଁ କହିନଥାନ୍ତି ତାହେଲେ ଆଜି ତମ ଭାଇଙ୍କ ବାହାଘର ହେଇନଥାନ୍ତା। ମୁଁ ହିଁ କହିଲି, ସେଥିପାଇଁ ମୋତେ ଧନ୍ୟବାଦ ଦିଅ। ଆଉ ଯଦି ବେଶୀ ଚାଲାକି କରିବାକୁ ଚେଷ୍ଟା କର ତାହେଲେ ମନେ ରଖିବ, ତମ ଭାଇ ତମ ଭାଉଜକୁ ଛାଡ଼ିକି ମୋ ପାଖେ ରହିବେ ଆଉ ମୋ ସାଥିରେ ହିଁ ରହିବେ।
ବାହାଘର ପରେ ଏବେ ତ ଶାଶୁଘର ତୋ ପାଇଁ ସବୁ କିଛି ରେ ମା। ବାପା ଅର୍ଜୁନ, ମୋ ଝିଅକୁ ମୁଁ ବହୁତ ଗେହ୍ଲାରେ ବଢ଼େଇଥିଲି। ଆଜି ଯାଏ କୌଣସି ଜିନିଷରେ ତାର ଅଭାବ ରଖିନି। ମୁଁ କେବେ ବି ତା ଆଖିରେ ଲୁହ ଦେଇନି। ତାକୁ ଖୁସିରେ ରଖିବ ବାପା।
ଆଜ୍ଞା ବାପା।
ମିଶ୍ର ବାବୁ, ଆପଣ ଜମା ଚିନ୍ତା କରନ୍ତୁନି, ଆପଣଙ୍କ ଝିଅର କିଛି ବି ଅସୁବିଧା ହେବନି, ଆମେ ସମସ୍ତେ ଅଛୁ ନା।
ଝିଅକୁ ଶାଶୁଘରକୁ ପଠଉଛନ୍ତି ନା, ସେଇଥିପାଇଁ ଚିନ୍ତା କରୁଛନ୍ତି। ତମେ ଜମାରୁ ବ୍ୟସ୍ତ ହୁଅନି ବାବା। ତମ ଝିଅ ଆମ ଘରକୁ ଗଲେ ଖୁସିରେ ରାଜରାଣୀ ପରି ରହିବ। ଆଉ ଯେତେବେଳେ ଝିଅକୁ ଦେଖିବା ପାଇଁ ମନ ହବ ଘରକୁ ଚାଲି ଆସିବ। ଆଉ ତା ଛଡ଼ା ମୋବାଇଲ ଫୋନ୍ ଅଛି ନା, ଯେତେବେଳେ ଇଚ୍ଛା ସମସ୍ତେ ସେଥିରେ ବ୍ୟସ୍ତ। ଯେତେବେଳେ ତମର ଝିଅ ସହିତ କଥା ହେବା ପାଇଁ ଇଚ୍ଛା, କଥା ହେଇଯିବ।
ମଉସା, ଆପଣ ଝିଅର ବାପା, କଷ୍ଟ ଲାଗିବା ତ ସ୍ୱାଭାବିକ କଥା। ହେଲେ ଆପଣ ଚିନ୍ତା କରନ୍ତୁନି, ମୋର ପୂର୍ଣ୍ଣ ବିଶ୍ୱାସ ଆରାଧ୍ୟାର ସେଠି କିଛି ବି ଅସୁବିଧା ହେବନି। ବିଶ୍ୱାସ ରଖନ୍ତୁ।
ଶୁଣିଲୁ ତ ଆରାଧ୍ୟା, ତୋ ଶାଶୁ ମା ଆଉ ଗୁରୁଜନମାନେ ସମସ୍ତେ କହୁଛନ୍ତି। ଏବେ ତୁ ଖୁସିରେ ଖୁସିରେ ତୋ ଶାଶୁ ଘରକୁ ଯା।
ବାବା, ବାବା।
କାନ୍ଦନା ମା, କାନ୍ଦନା। ନାଇଁ, ନାଇଁ, ଏମିତି ହନା ତୁ। ନା, ଏବେ ତୁ ଖୁସିରେ ଖୁସିରେ ଯା, ସୁନାଟେ ପରା ଯା।
ବାବା, ଆସୁଛି। ଦିଦି, ମଝିରେ ମଝିରେ ବୁଲିବାକୁ ଆସୁଥିବ, ଆଉ ହଁ, ଫୋନ୍ କରିବାକୁ ଜମାରୁ ଭୁଲିବନି। ଆମେ ବି ମଝିରେ ମଝିରେ ଯିବୁ ଦେଖା କରିବା ପାଇଁ।
ପହଞ୍ଚିଲା ପରେ ଫୋନ୍ କରିବ ଦିଦି, ଆମେ କଥା ହବା।
ହଁ।
ଆରେ ମା, ନାଇଁ, ତୁ କାନ୍ଦନା, ଆଉ କାନ୍ଦନା। ଯା, ଯା, ଖୁସିରେ ଖୁସିରେ ଯା।
କେଜାଣି କେତେବେଳୁ ଆଙ୍କର ଏ କନ୍ଦା କଟା ନାଟକ ଦେଖି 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 ବିରକ୍ତ ଲାଗିଲାଣି। ଆଙ୍କର ଏ ଡ୍ରାମା ଦେଖି ନା ମୋତେ ଆଉ ଭଲ ଲାଗୁନି ଏଠି। ଯେତେ ଶୀଘ୍ର ଏଠୁ ଚାଲିଗଲେ ଭଲ ହବ।
ମୁଁ ଆସୁଛି ଦିଦି, ମୋ ବାବାଙ୍କ କଥା ବୁଝୁଥିବୁ, ତୁ ବି ତ ଯତ୍ନ ନେବୁ।
ତୁମ ପାଇଁ ଏଇ ଘର ଲାଗେ ସ୍ୱର୍ଗପୁରୀ, ତୁମ ଓଠେ ହସ ଦେଖି ପେଟ ଯାଏ ପୁରୀ।
ତୁମେ ଆମ ସ୍ୱାଭିମାନ, ତୁମେ ହିଁ ସାହସ, ତୁମ ଦେହେ ଲାଗି ଯାଉ ଆମରି ଆୟୁଷ।
ଛାତିରେ ପଥର ଥୋଇ ଝିଅ ବିଦା କରେ ମୁହିଁ, ଆପଣା କଲିଜା ହୃଦୟରୁ କାଢି ଧରିବାକୁ ହୁଏ ପ୍ରାଣ। କନ୍ୟାଦାନ, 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 କନ୍ୟାଦାନ।
ଚାଲ ଡ୍ରାଇଭର।
ଜନମରୁ ତୁମେ ହିଁ ସାକ୍ଷୀ, ତୁମକୁ ଖୋଜିବ ଆଖି। କନ୍ୟା ସୁଖ ପାଇଁ ଜଳାଞ୍ଜଳି ଦିଅ, ଏ କି ବିଧିର ବିଧାନ। କନ୍ୟାଦାନ, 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 କନ୍ୟାଦାନ।
କନ୍ୟାଦାନ, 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 କନ୍ୟାଦାନ।
ମା ଅଞ୍ଜଳି, ତୁ ବି ଏବେ ବାହାର। କାନ୍ଦନା ମା, କାନ୍ଦନା। ତୁ କୋଉ ଦୂରକୁ ଯାଉଛୁ କି? ତୁ ପୁରା ଏ ପାଖରେ ରହିବୁ। କାନ୍ଦନା।
ମୁଁ ଜାଣିଛି ବାପା, ହେଲେ ତଥାପି ମତେ ଏମିତି ଲାଗୁଛି ଯେମିତି ମୁଁ ତମ ସମସ୍ତଙ୍କୁ ଛାଡ଼ି ବହୁତ ଦୂରକୁ ଚାଲି ଯାଉଛି।